ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଆଜିର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ବର୍ତ୍ତମାନ ମୁଁ ଝାରସୁଗୁଡ଼ା ଷ୍ଟେସନରେ ଅଛି। ଆଉ କାଲି ଆମ ଗାଁରେ ସାତ ଦଣ୍ଡ ହେଉଛି, ଯେଉଁଟାକି ଦଣ୍ଡଯାତ୍ରା। ଆଉ ସେଥିପାଇଁ ମୁଁ ଛୁଟିରେ ଯାଉଛି। କୁହନ୍ତୁ, ହେଉଛି ଝାରସୁଗୁଡ଼ା ରେଲୱେ ଷ୍ଟେସନ। ଆଉ ଟ୍ରେନ୍ ମୋ 6:40ରେ ଅଛି ଆଉ ଟାଇମ୍ 6:33 ହେଇଛି। ତ ହାତରେ 7 ମିନିଟ୍ ଅଛି। ସେଇ ଲାଗି ଭାବିଲି ଟିକେ ଦେଖେଇଦେବି, କାରଣ ପ୍ୟାକିଂ କିଛି ଦେଖେଇ ପାରିଲିନି। ଆଉ ଡ୍ୟୁଟିରୁ ଆସୁ ଆସୁ ମୋତେ ବାହାରେ ପଡ଼ିଲା, ମୋ ନାଇଟ୍ ଡ୍ୟୁଟି ଥିଲା, ସେଇ ଲାଗି ମୋତେ ସ୍ପିଡ଼ ସ୍ପିଡ଼ ପୁରା ବାହାରିଛି। ଫାଇନାଲି ଟ୍ରେନ୍ର ଆନାଉନ୍ସମେଣ୍ଟ ହେଇଯାଇଛି। ଆଉ ଟ୍ରେନ୍ ଆଉ ଆଜି ଲେଟ୍ ହେଇଯାଇଛି। 6:40 ଥିଲା, 6:55 ହେଲାଣି, ଟ୍ରେନ୍ ଆସି ପହଞ୍ଚିବ। ତ ମୋର ବଗି ହେଉଛି B1। ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଏସି କୋଚ୍ ଯାତ୍ରା କରିବି। ସେ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି ଜାମଶେଦପୁର, ସିସି ଥିଲା ମୋ ଫାର୍ଷ୍ଟ ଟାଇମ୍। ଆଉ ଏସି ବଗିରେ ଫାର୍ଷ୍ଟ ଟାଇମ୍ ଯିବି, ତ ଟିକେ ଏକ୍ସାଇଟେଡ଼ ଅଛି। ଏସି ସିଟ୍ କେମିତି ଥିବ, ସେଇ ତ ସିଟ୍ ଥିବ, ଟିକେ କିଛି ଡେଭଲପ୍ ଥିବ, କାରଣ ଜେନେରାଲି ଯେଉଁ ହଇରାଣ ହୋଇଥାଏ ସେ ହଇରାଣ ହେବାକୁ ପଡ଼ିବନି, ସେଠି ଟିକେ ଫ୍ରିଲି ଶୋଇପାରିବି। ଚାଲନ୍ତୁ, ଟ୍ରେନ୍ ଆସିଲେ ଆପଣଙ୍କୁ ଦେଖାଉଛି ଏସି ବଗି କେମିତି ଥାଏ, କ'ଣ କ'ଣ।
ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି।
କେତେ ଭିଡ଼ ଅଛି, ଲୋକ ବହୁତ ମାତ୍ରାରେ ଅଛନ୍ତି ଆଜି। ଲୋକମାନେ କେମିତି ଧାଉଁଛନ୍ତି, ଲେଟ୍ରେ ପହଞ୍ଚିଥିବେ, ନହେଲେ ଜେନେରାଲ ଥିବ ଏମାନଙ୍କର। D1, D2। କୁହନ୍ତୁ। 5। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ସିଟ୍ରେ ବସିଯାଇଛି। ଆଉ ମୋ ସିଟ୍ ହେଉଛି 38 D1। ଆଉ ଟ୍ରେନ୍ ବି ଛାଡ଼ି ସାରିଛି। ତ ଚାଲନ୍ତୁ ସାଙ୍ଗମାନେ, ଟ୍ରେନ୍ରେ ବ୍ରେକଫାଷ୍ଟ କରିବା। ଆଉ ରାତିରେ ମୁଁ ରୁଟି ବନେଇ ଦେଇଥିଲି। ଦେଖନ୍ତୁ ରୁଟି ସବୁ କ'ଣ ଆଣିଛି। ହେଉଛି ଆଳୁ କଦଳୀ ଭଜା, ରୁଟି। ଆଉ ବ୍ରେକଫାଷ୍ଟ କରିନେବା। ଆଉ ରାତିରେ ସବୁ ବନେଇ ଦେଇଥିଲି, କାହିଁକିନା ସକାଳୁ ଟାଇମ୍ ନଥିଲା, ଯେଉଁ ପହଞ୍ଚୁ ପହଞ୍ଚୁ 6ଟା ହେଇଯାଇଥିଲା। ଭଜା ଲାଗୁଛି, ଟିକେ ଲୁଣ କମ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଖାଇକି ମୁଁ ଉପରେ ପଳେଇ ଆସିଛି, ଯେଉଁଟାକି ମୋ ସିଟ୍। ଆଉ ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଟାଇମ୍ ଏବେ 8ଟା ହେଇଛି ଆଉ ସମ୍ବଲପୁର ସିଟି ପହଞ୍ଚି, ଆଉ ଟ୍ରେନ୍ ଲେଟ୍ ଚାଲିଛି, ଦେଖାଯାଉ। ଟାଇମ୍ 12:30, 12:30 ଭୁବନେଶ୍ୱର ପହଞ୍ଚିବ କି ନାହିଁ। ତ ମୁଁ ଟିକେ ଶୋଇପଡ଼ୁଛି, ଉଠିଲା ପରେ କଥା ହେବା।
ଜବ୍ କରୁଥିଲି ନା ଆଦିତ୍ୟ ବିର୍ଲା ଜବ୍ କରୁଥିଲି। ଆଦିତ୍ୟ ବିର୍ଲା।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆସି ମୁଁ ଭୁବନେଶ୍ୱର ଷ୍ଟେସନ ଓହ୍ଲେଇ ପଡ଼ିଛି। ଆଉ 5 ମିନିଟ୍ ଆଗରୁ ଗାଡ଼ି ପହଞ୍ଚି ଦେଇଛି। 12:30 ଥିଲା, 12:25 ଲାଗିଯାଇଛି। ଆଉ ସେଥିପାଇଁ ମୁଁ ଟିକେ ଧନ୍ୟବାଦ ଜଣାଇବି ଇଣ୍ଡିଆନ୍ ରେଲୱେକୁ, ମାନେ ଟାଇମ୍ରେ ମୋତେ ଆସି ପହଞ୍ଚି ଦେଇଛି। ଆଉ ପ୍ଲାଟଫର୍ମ 5ରେ ଲାଗିଛି, ପ୍ଲାଟଫର୍ମ 1 ଯିବାକୁ ପଡ଼ିବ। କୁହନ୍ତୁ, ଇଏ ହେଉଛି ଟ୍ରେନ୍।
ବାହାରି ଆସି ଏସିରେ ବସିଥିଲୁ, ବାହାରି ଆସିଲା ପରେ ଏତେ ଗରମ, ଭୁବନେଶ୍ୱରରେ ବହୁତ ଗରମ ଅଛି ଏବେ ବି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଛତା କାଟି ଦେଇଛି। ଆଉ ଜାଣିଥିଲି ଗଲେ ଖରା ହେବ, ଅଟୋ ପାଇଁ ଚାଲି ଚାଲି ଯିବାକୁ ପଡ଼ିବ, ସେ ଲାଗି ମୁଁ ଛତା ନେଇକି ଆସିଥିଲି। ଆଉ ଭୁବନେଶ୍ୱରରେ ବହୁତ ଖରା ହେଉଛି। ଆଉ ଏସି କୋଚ୍ରେ କେମିତି ଲାଗିଲା ସେଇଟା ମୁଁ କହିବି ଟିକେ କିଛି ସମୟ ପରେ, ଏବେ କହିବା ଠିକ୍ ହେବନି। ଫାଷ୍ଟ ଅଟୋ ଧରି ସାରେ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆସି ମୁଁ ବସ୍ରେ ବସିଯାଇଛି ଆଉ ଉପର ସିଟ୍ରେ ବସିଛି। ବାପରେ, ଏତେ ଗରମ କୁହନି, ମୋତେ ଲାଗୁଛି ଗୋଟେ ଦିନ ମୋର ଘିମିରି ହେଇଯିବ। ଓହୋ, ଟ୍ରେନ୍ ଏସି ଟିକେଟ୍ ଭଲ ଥିଲା, ବସ୍ ଆସି ଫସିଯାଇଛି। ଆଉ ଯେଉଁ କହୁଥିଲା ଆସିଲା ବେଳେ ଏସି କୋଚ୍ ଆଉ ନର୍ମାଲ୍ କୋଚ୍ ଡିଫରେନ୍ସ କ'ଣ, ଏସି କୋଚ୍ରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଏସି କୋଚ୍ରେ ଆପଣଙ୍କୁ ଟିକେ ଶାନ୍ତି ଶୃଙ୍ଖଳା ମିଳିବ। ଆଉ ଯିଏ ବି ବସିଥିବେ, ଗୋଟେ ଆମର ଯେଉଁଠି ବିଜନେସ୍ କ୍ଲାସ୍, ଯେଉଁଟାକି ମାନେ ସବୁ ଯେତିକି ଅଲଗା ଟାଇପ୍ର କଥା ଆସା, ସବୁ ଚାକିରିଆ, ମାନେ ସେମିତି କୁହନ୍ତି ସବୁ ଚାକିରିଆ ଯାଆନ୍ତି, କିନ୍ତୁ କେହି କାହା ଥିଲେ କଥା ହୁଅନ୍ତିନି, ବସ୍ ଯିଏ ଯାହା ନିଜ କାମରେ। ଆଉ ଗୋଟେ ଶୃଙ୍ଖଳା ଥାଏ, ତମକୁ କିଏ ଡିଷ୍ଟର୍ବ କରିବନି, କିଏ ଆସି ପାଖରେ ବସିବନି, ଯାହା ସିଟ୍ ତାର। ଆଉ ଟ୍ରେନ୍ ବି ତ ଖୁସି ଲାଗିଲା ସିଟ୍ ବସେ ଆସିକି। ଟାଇମ୍ ବି ଜଲ୍ଦି ଜଣା ପଡ଼ିଲାନି, ମୁଁ କାରଣ ଶୋଇପଡ଼ିଥିଲି। ଆଉ ବସ୍ ଯେଉଁ 3 ଘଣ୍ଟା ସଫର କରିବି, ପୁରା ହାଲତ ଖରାପ ହେଇଯିବ। ଅଲରେଡ଼ି ଦେଖିପାରୁଥିବେ ପୁରା ହାଲତ ଖରାପ ହେଇସାରିଲାଣି, ଝାଳ ପ୍ରବଳ ବାହାରୁଛି। ଦେଖାଯାଉ ଜର୍ଣ୍ଣି କୋଉ ଯାଏଁ ଯାଉଛି। ଆଉ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। White bus last time ମୁଁ ଏଇ ବସ୍ରେ ଯାଇଥିଲି, ଆଜି ବି ସେମ୍ ଟାଇମିଂ ସେଇ ବସ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାବର ଗ୍ଲୁକୋଜ୍ ଡି ଗ୍ଲୁକନ୍ ଡି ଧରି ଆସିଛି। ଆଉ ପ୍ରବଳ ଗରମ ହେଉଛି, ତେବେ ଏବେ ଗ୍ଲୁକନ୍ ପାଣି ବନା ହେବ। ପୁରା ସବୁ ପ୍ରିପାରେସନ୍ ହେଇଯାଇଛି। ବ୍ୟାଗରେ ଅମୁଲ ମସ୍ତି ବି ଅଛି, ସବୁ ପ୍ରକାର ସରଞ୍ଜାମ ପ୍ଲାନିଂ ହେଇଛି। ଆଜି କ'ଣ ସରିବା ଉପରେ?
ଆର ଗାଡ଼ିରେ ଶେଷ ହେଲା ଅଲ୍ଟ୍ରାଙ୍କର ଆଗ ଗାଡ଼ି।
ହଁ,
ସେ ପାମ୍ପଡ଼ ବାଲା ଚଢ଼ିଥିବ ଗୋଟେ।
ହୁଁ ହୁଁ ହୁଁ
ଭାଇ ଏକଲା ହେଇଯାଉଛି। ସେଠୁ ଗୋଟେ ଦେଇଦିଅ।
ଦେଖନ୍ତୁ, ଫାଇନାଲି ମୋ ଚଣା ମସଲା ପଳେଇ ଆସିଛି। ଚଣା ମସଲା ଖାଇନେବା, ତାପରେ ଗ୍ଲୁକୋଜ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଗ୍ଲୁକୋଜ ମୁଁ ଗୋଳି ଦେଇଛି। ଚାଲନ୍ତୁ ଗ୍ଲୁକୋଜ ପିଇ ନେବା, ଏନର୍ଜି ବୁଷ୍ଟ ଖରାରୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଆମ ଗାଁ ଛକକୁ ପଳେଇ ଆଇଛି। ଇଏ ମୋ ସାନ ଭାଇ ପ୍ରଭାତ, ଭଲ ଚାଷ କରେ। ଆଉ ଆଗକୁ ଦେଖିବେ, ଆଗକୁ ଦେଖିବେ,
ଆଉ ମୁଁ ବହୁତ ଖୁସି, ମୋ ଭାଇ ଆଜି ମିଶିକି ଅଛି। ଆଉ ମୁଁ ଭାଇକୁ ଆଜି ପିକଅପ୍ କରିବା ଆଇଛି।
ଆଗକୁ ଘରୁ ଗଲେ ଦେଖିବେ ଫୁଲ୍ ଫ୍ୟାମିଲି ସହ, ଯେଉଁଟାକି ଆଗରୁ କିଏ ଭିଡ଼ିଓରେ ଆସିନାହାନ୍ତି। ତ ଭିଡ଼ିଓରେ ବନେଇ ରୁହନ୍ତୁ।